ଶୁକୁଟା ନୁହଁ ଆଜ୍ଞା, ଶୁକଦେବ ବୋଲି କହୁନାହାନ୍ତି।
ଆଉ ଓହୋ, ଏଟା ଗଲଗଲିଆ ଜିଭଟା କିରେ ମୋର? ଖାଲି ତ ଶୁକଦେବରୁ ଖାଲି ଶୁକୁଟା ଶୁକୁଟା ହେଇଯାଉଛି ଆଉ। ଆଚ୍ଛା, ହଁ ଶୁକଦେବ, ଆରେ ମୁଁ ଆଜିକାଲି ଗାଁରେ ଆଉ ରହୁନୁ କି?
ରହୁଛି ସାନ୍ତେ।
ରହୁଛୁ?
ହଁ।
କାଇଁ ତ ଦେଖା ଦର୍ଶନ ନାହିଁ, ରହୁଛୁ କଣ?
ହେଠି ସାନ୍ତେ, ରାମଚନ୍ଦ୍ର ରାଜା ହେବା ପରେ ତାଙ୍କ ପାଖରୁ ନା ଚାକିରି ଖଣ୍ଡେ ପାଇଛି ପରା।
ହଁ। ଆଚ୍ଛା ଆଚ୍ଛା, ବଢିଆ ସୁବିଧାରେ ତୁ ଅଛୁ ଆଉ। ତାହେଲେ ରାମଚନ୍ଦ୍ରଙ୍କ ଅଧୀନରେ ଚାକିରି ଖଣ୍ଡେ ପାଇଛୁ ନାଇଁ?
ହଁ ସାନ୍ତେ।
ଆଚ୍ଛା ଆଚ୍ଛା, ଶୁକଦେବ,
ଆଜ୍ଞା ସାନ୍ତେ।
ତୁ ତ ରାମଚନ୍ଦ୍ରଙ୍କ ଅଧୀନରେ ଚାକିରି ଖଣ୍ଡେ କରି କହିଲୁ।
ହଁ।
ଆରେ ଗାଁର ସେବା କେମିତି ହବ କହିଲୁ?
ହେଠି ସାନ୍ତେ,
ହଁ,
ସେ ସବୁ ମୋ ସ୍ତ୍ରୀ ସଫା କରିଦବନି?
ସ୍ତ୍ରୀ କରିବ?
ମୁଁ ଚାକିରି କରିଛି।
ଚାକିରି କଲେ କଣ ହବ? ଆରେ ଆଗକୁ ଜାନି ଜାନି ସବୁ ଅଛି। ତୋ ସ୍ତ୍ରୀ କଣ ଗାଁରେ ରହୁଛି, ସେବା ବାଡ଼ି କରିବ କହିଲୁ? ଲୁଗାପଟା ସବୁ ପଡିଛୁ ନା।
କଣ କହିଲେ, କଣ କହିଲେ ସାନ୍ତେ? ମୋ ସ୍ତ୍ରୀ ଗାଁରେ ନାହିଁ, କୁଆଡେ ଯାଇଛି ସେ?
କୁଆଡେ ଯାଇଛି?
ହଁ।
କୁଆଡେ ଯାଇଛି କହିଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
କହୁନାହାନ୍ତି ସାନ୍ତେ।
ସେ ତ ଗାଁରେ ରହୁନି ଆଉ।
କୁହନ୍ତୁ ସାନ୍ତେ, କୁହନ୍ତୁ।
କହିବି ତ?
ସେ ଶୁଣିବା।
ଆଚ୍ଛା ଶୁକଦେବ, ଆରେ ତାହେଲେ ଗୀତରେ କହିବି ନା କଥାରେ କହିବି?
ଆଜ୍ଞା ସାନ୍ତେ। ହେଇ ସାନ୍ତେ, ଟିକେ ଗୀତରେ କହୁନାହାନ୍ତି ଶୁଣିବା।
ହଁ, ଆଚ୍ଛା, ମୁଁ କହିଲେ ତୁ ତୋ ସ୍ତ୍ରୀକି କହିବୁନି ତ?
ନାଇଁ ସାନ୍ତେ, ମୁଁ କହିବିନି, ଆପଣ କୁହନ୍ତୁ।
ଆରେ ଯଦି କହିବୁ ନା, ସେ ମତେ ଗାଳି କରି କରି ରଖେଇଦେବେ ରେ ବାପା।
ନାଇଁ ସାନ୍ତେ, ମୁଁ କିଛି କହିବିନି, ଆପଣ କୁହନ୍ତୁ।
କହିବି ତ?
ହଁ ସାନ୍ତେ, କୁହନ୍ତୁ କୁହନ୍ତୁ।
କପାଳଟା ତୋର ଫଟାରେ ଶୁକୁଟା। କଣ ହେଲା?
କଣ କହିଲେ, କଣ କହିଲେ? ମୋ କପାଳ ଫାଟି ଯାଇଛି? କାଇଁ ନାଇଁ ତ।
ଆରେ କପାଳଟା ଫଟା ମାନେ ତୋ ଭାଗ୍ୟ ଖରାପ ବୋଲି ଜାଣ।
ହଉ, ଓହୋ ହୋ, କୁହନ୍ତୁ କୁହନ୍ତୁ।
କହିବି ତ?
ହଁ ସାନ୍ତେ, କୁହନ୍ତୁ।
ଆରେ କପାଳଟା ତୋର ଫଟାରେ ଶୁକୁଟା, କପାଳଟା ତୋର ଫଟା, କପାଳଟା ତୋର ଫଟାରେ ଶୁକୁଟା, କପାଳଟା ତୋର ଫଟା।
ହଁ। ହଁ।
ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି। ଆରେ କଣ ହେଲା?
କଣ କହିଲେ, କଣ କହିଲେ? ମୋ ସ୍ତ୍ରୀ ବଜାରରେ ବୁଲୁଛି?
ଆରେ ମୁଁ କଣ ମିଛ କହୁଛି ନା କଣ?
ହଉ, କୁହନ୍ତୁ କୁହନ୍ତୁ।
ତୁ କଣ ମୋ ଶତ୍ରୁ କି? ମୁଁ ଯାହା ଦେଖିଛି କହୁଛି ନା ଯାହା ଶୁଣିଛି ଆଉ।
ହଉ ତାହେଲେ କୁହନ୍ତୁ କୁହନ୍ତୁ।
କହିବି ତ?
ହଁ ସାନ୍ତେ।
ଆରେ ସ୍ତ୍ରୀ ତୋର ନୀତି ବଜାରେ ବୁଲୁଛି,
ଯେ।
ଆରେ ପଡ଼ିଅଛି ଲୁଗା ପଟାରେ ଶୁକୁଟା, କପାଳଟା ତୋର। ଆଉ କଣ ତୋ ସ୍ତ୍ରୀ କରୁଛି ଜାଣିଛୁ?
ଆଉ କଣ କରୁଛି?
କହିଲେ ଧୈର୍ଯ୍ୟ ଧରି ରହିପାରିବୁ ତ?
କୁହନ୍ତୁ ସାନ୍ତେ।
ଆରେ ଭଳି ଭଳି କେତେ ବେଶ ସେ ହୁଅଇ, କରିଛି ଧରମ ଭାଇ।
ହଁ।
ଭଳି ଭଳି କେତେ ବେଶ ସେ ହୁଅଇ, କରିଛି ଧରମ ଭାଇ।
ହଁ।
କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି।
ସାନ୍ତେ ସାନ୍ତେ ସାନ୍ତେ, କଣ କହିଲେ, କଣ କହିଲେ? ତାକୁ ଶାଢୀ ଚୁଡ଼ି ଦଉଛନ୍ତି?
ଆରେ ମୁଁ କଣ ମିଛ କହୁଛି ନା କଣ?
ହଉ ତାହେଲେ କୁହନ୍ତୁ।
ଆରେ କିଏ ଦିଏ ଶାଢ଼ୀ, କିଏ ଦିଏ ଚୁଡ଼ି, କିଏ ଦିଏ କେତେ ଟଙ୍କାରେ ସୁକୁଟା, କରମଣ୍ଡା ତୋର ପଣ୍ଡା।
ହଁ।
ହଁ ସାନ୍ତେ।
ଆଚ୍ଛା, ସେ କଥା କହୁନୁ।
ସେଇ ଶାଳୀ ମାଇକିନା ଦିନକୁ କହି ତା ବାପ ଘରକୁ ଯାଇଛି ଯେ 4 ଦିନ ହେଲାଣି ତା ଘରକୁ ଫେରିନି।
ଏ, ସତରେ କଣ?
ହଁ ସାନ୍ତେ।
ଆଚ୍ଛା, ତାହେଲେ ଆଚ୍ଛା ଶୁକଦେବ।
ହଁ ଆଜ୍ଞା ସାନ୍ତେ।
ଆଉ ଏ ଗାଁର ସେବା କେମିତି ହବ କହିଲୁ?
ଏଇ ସାନ୍ତେ, ଏ ପାଟନା ସାହି ଲୋକମାନେ ନା ଭାରି ଭଲ।
ନାଇଁ, ପୁରା ଭଲ ଲୋକ।
ମତେ ଦେଖୁ ଦେଖୁ କିଛି ନ କହି ସବୁ ଲୁଗାପଟା ଦେଇଦେଲେ। ମୁଁ ଯାଉଛି ସାନ୍ତେ, ସେସବୁ ସଫା କରିଦେଇ ତାଙ୍କ ଘର ମାନଙ୍କୁ ଦେଇ ଦେଇ ଆସିବି।
ଆଚ୍ଛା। ଆଉ କଣ କରିବା, ଟିକେ ତୋ ସ୍ତ୍ରୀ ଆସିଲା ପର୍ଯ୍ୟନ୍ତ ଚଳେଇଦେ କାମଟା, ଆଉ କଣ କରିବା? ଯା ଯା, ଜଲ୍ଦି ସଫା କର।
ହଉ, ମୁଁ ଯାଉଛି ସାନ୍ତେ।
ହଁ।
ଓହୋ ସାନ୍ତେ।
ହଁ।
ସାନ୍ତେ ମା।
କହୁନୁ।
ସବୁ ଲୁଗାପଟା ସଫା କରିଦେଲି।
ପରିଷ୍କାର କରିଦେଇଛୁ?
ହଁ ସାନ୍ତେ।
ଆଚ୍ଛା, ହଉ।
ଏବେ ଯାଉଛି ସାନ୍ତ ମାନଙ୍କ ଘରେ ଲୁଗାପଟା ଦେଇ ମୁଁ ମୋ ଘରକୁ ଚାଲିଯିବି।
ଯା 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 ଜଲ୍ଦି।
ସଞ୍ଜ ବି ଆସିଲାଣି।
ହଁ, ସନ୍ଧ୍ୟା ଆସିଲାଣି ତ।
ସେ ଶାଳୀ ମାଇକିନା ଆସୁ, ଆଜି ତାର ଦିନକୁ ମୋର ଦିନ।
ହଉ, ଯା ଯା।
ଆଜି ଭୂତ ଛଡେଇ ଦଉଛି। ହଉ, ମୁଁ ଯାଉଛି ସାନ୍ତେ।
ହଉ, ଯା।